ବର୍ତ୍ତମାନ ଅବରୋଧ କରିବାର କାରଣ ହେଉଛି ଆଡ଼ିସନାଲ ତହସିଲଦାରଙ୍କର ମନମୁଖିକ ଶାସନ ଏବଂ ଆମର ଯେଉଁ ପରିବାର ଯେଉଁ ବର୍ଗବୃନ୍ଦ ଅଛୁ, ଟ୍ରାକ୍ଟର ମାଲିକ ସଂଘର ସଦସ୍ୟମାନଙ୍କୁ ସେ ମିସ୍ ବ୍ୟବହାର କରିବା, ବଦ ବ୍ୟବହାରରେ ମାନେ ବେ ବା ତୁ ତା ମାନେ ବ୍ୟବହାର ଠିକ୍ ନାହିଁ। ଡ୍ରାଇଭରମାନଙ୍କୁ ଦେବେ ଚାବି, ରଖେଇବେ ଚାବି, ଆଉ ଗାଡ଼ିକୁ ଆକ୍ରୋଶ ମନୋଭାବ ରଖିକି ବାରମ୍ବାର ରୟାଲ୍ଟି କାଟିବା, ପେନାଲ୍ଟି ପକାଇବା। ତା ବାଦେ ବି ଆମେ ଆଜି ସକାଳ 6 ଘଣ୍ଟିକା ସମୟରୁ ବର୍ତ୍ତମାନ ରାତ୍ର 7 ଘଣ୍ଟିକା ସମୟ ହେଲାଣି। ଏହି ସମୟରେ ଆମେ ଏଠାରେ ବସିଛୁ। ତହସିଲଦାର ଏତେ ଆମକୁ ମାନେ ଗୋଟେ ଅବମାନନା କଲେ ଯେ ସେ ଆମେ ଥାଉ ଥାଉ ପ୍ରଶାସନର ଆମକୁ ସହଯୋଗ କରୁଛନ୍ତି, ପୋଲିସ ଭାଇମାନେ ସେମାନେ ଥିବା ମଧ୍ୟରେ ମଧ୍ୟ ସେ ତାଲା ପକେଇକି ବର୍ତ୍ତମାନ ଯାଉଛନ୍ତି। ଆମକୁ ଯେଉଁ ପ୍ରକାର ମାନେ ଏଇ ଯେଉଁ ମିସ୍ ବ୍ୟବହାର ଦେଖାଉଛନ୍ତି, ଆମକୁ ଯେଉଁ ଚୋର ତସ୍କର ପରି କହୁଛନ୍ତି, ତେଣୁକରି ଆଜି ଆମେ ଟ୍ରାକ୍ଟର ମାଲିକ ସଂଘ ଡାକରା ଦେଇଛୁ। ଯଦି ଆଜି ଆମର କିଛି ସମାଧାନ ନ ହେବ, ଆସନ୍ତାକାଲି ଠିକ୍ 7:30 ଠାରୁ ବାଲିଗୁଡ଼ା ମାର୍କେଟରେ ରାସ୍ତା ଅବରୋଧ ହେବ ଆଉ ରାଜରାସ୍ତା ଉପରେ ଲଢ଼େଇ ହେବ।
ଆଉ ଆମକୁ କୌଣସି ଟେଣ୍ଡର କି କେଉଁ ମାଲିକ ବି ଆମକୁ ସେ କୋର୍ଟର ପଥର, ଇଟା, ବାଲି ପାଇଁ କେଉଁ ଟେଣ୍ଡର ଦେଇକି ସେମାନେ ବି ଆମକୁ କୌଣସି କାମକୁ ଆମକୁ ସେ ଦେଉନାହାନ୍ତି। ଆମେ ଯଦି ଆଣିବୁ କେଉଁଠୁ ଗୋଟେ ମାଟି ଟିକେ କି ନହେଲେ କାହାର ଅଳିଅ ଗଣ୍ଡେ ଫିଙ୍ଗିଗଲେ ବି ତହସିଲଦାର ଆଜ୍ଞା, ଆଡ଼ିସନାଲ ତହସିଲଦାର ଯାଇକି ଆମକୁ ଆଜ୍ଞା ସେ ଗାଡ଼ି ଅଟକେଇକି ଫାଇନ୍ ପକାଉଛି। ଆଜି ଗୋଟେ ରାନୀମାର ଗୋଟେ ସେ ଇନ୍ଦିରାବାସ ଘର ଆଇଥିଲା, ସେ ଇଟା ଏଇଠୁ ଆମେ ଟିକେ ଘୁଚେଇ ଦେଉଥିଲା ପ୍ରଫୁଲ୍ଲ ନାୟକ କାମପଡ଼ାର ତାର ସଂଘ ତରଫରୁ, ତାପରେ ଘୁଚେଇ ଦେଉଥିଲା। ସେଇଟାକୁ ଯାଇକି ଆଜ୍ଞା ତାର ଗାଡ଼ି ଆଜି 3 ଦିନ ହେଲା ବାହାରିଲା। 19 ତାରିଖ 20 ତାରିଖରୁ ଗାଡ଼ି ଚାଲିଲା ଆଜ୍ଞା। ତାକୁ ତିନି ଥର ଫାଇନ୍ କରିକି ଗୋଟେ ଥର 10,000, ଆଉ ଗୋଟେ ଥର 10,000। ଆଜି ତା ଗାଡ଼ିରେ ଗୋଟେ 500 ଇଟା ଲୋଡ଼ ହେଇଛି। ସେ ରାନୀମାର ଗୋଟେ ଇନ୍ଦିରାବାସ ଘର ହେଇଥିଲା, ସେଇଟାକୁ ବି ଆଣିକି ସେ ଜବତ କଲା ଇନ୍ଦିରା ଘର। ଆଉ ତାପରେ ସେ ତାର ଗୋଟେ କ'ଣ ରାଗ ଅଛି, କ'ଣ ଅଛି, ଆମେ କେମିତି ଚଳିବୁ? ଆମେ ତ ସମସ୍ତଙ୍କର ଆମେ ଗାଡ଼ି ଗୋଟେ ଆଣିଛୁ ଆଜ୍ଞା, ଆମେ ଗାଡ଼ି ଗୋଟେ ଫାଇନାନ୍ସରେ ଆଣିଛୁ। ଆମର ଗାଡ଼ି ଚାଲିଲେ ରୋଡ଼ ପରମିଟ୍ ବାନ୍ଧୁଛୁ, ତାପରେ ସରକାରକୁ ଟଙ୍କା ବି ବାନ୍ଧୁଛୁ, ତାପରେ ଆମେ ଲେବର ପିଲାମାନଙ୍କୁ ଦେଉଛୁ।
ଯେହେତୁ ଟ୍ରାକ୍ଟର ସଂଘର ମନମୁଖୀ କାର୍ଯ୍ୟ ଗୋଟେ ଆମ ତହସିଲଦାର କରିଥିବା ହେତୁ ଆମେ ପବ୍ଲିକ ବହୁତ ସମସ୍ୟା ହେଉଛି। କାରଣ କ'ଣ ପାଇଁ ଏ ଯେଉଁ ଟ୍ରାକ୍ଟର ଗୋଟେ 10-12 ଦିନ ହେଲାଣି ଆଜ୍ଞା, ଆମର କ'ଣ ତାଙ୍କର ସମସ୍ୟା ଯୋଗୁଁ ତାଙ୍କେ ଷ୍ଟ୍ରାଇକ୍ କରିଛନ୍ତି।
ମାସେ ହେଲାଣି ଆଜ୍ଞା।
ମାସେ ହେଲାଣି। ଆମେ ଯେଉଁ ଘର ଆଜ୍ଞା ଇନ୍ଦିରାବାସୀ ଗୋଟେ ପାଇବାର ଅଛି ଆଜ୍ଞା, ସେଇଟା ବାଲି ଟ୍ରିପ୍ ଆଜ୍ଞା ଆମକୁ 2000 କଲେ ଆମେ ଆଜ୍ଞା ଗରିବ ବ୍ୟକ୍ତି ଲୋକ କେଉଁଠୁ ଆମେ ଦେବୁ? ସେଥିପାଇଁ ସରକାରୀ ଆମର କଳ ଆମର ଶାସନରେ ଆମର ଯେଉଁ ଡୋନେସନରେ ସରକାର ଚାଲୁଛି, ଏଇଟା କାହିଁକି ସରକାର ନିଷ୍ପତ୍ତି କରୁନାହାନ୍ତି? ସେଥିପାଇଁ ତୁରନ୍ତ ସମସ୍ୟା କରି ସମାଧାନ କରିବା ପାଇଁ ଆମର ପବ୍ଲିକ ଉପରେ ଦାବି ରହୁଛି। ଯେହେତୁ ଆମେ ଏତିକି ଯଦି ଆମେ 2000 ଯଦି ବାଲି ଟ୍ରିପ୍ ହେଇଗଲା ଆଜ୍ଞା, ଆମେ ପବ୍ଲିକ ବହୁତ ଅସୁବିଧା ହେବ। ସେଥିପାଇଁ ତୁରନ୍ତ ତହସିଲଦାରକୁ ଅର୍ଡ଼ର କରୁଛୁ, ପ୍ରଶାସନ, ବାଲିଗୁଡ଼ା ପ୍ରଶାସନ ଏବଂ ସବ୍ କଲେକ୍ଟର, କଲେକ୍ଟର ଏଇଟା ସହାୟତା ନେଇକରି ଆମେ ତୁରନ୍ତ ସମାଧାନ କରି ଏହା ବିଚାର କରନ୍ତୁ।